ମୁଁ କହିଛି, ତମମାନେ ଯେତେବେଳେ ପଚାରିଛ କାହାକୁ ମୁଁ ଆଭଏଡ଼ କରେନି, କହି ଆସିଛି ଆଜି ପର୍ଯ୍ୟନ୍ତ। ଆଜି ପର୍ଯ୍ୟନ୍ତ ଦେଖିଛ କେବେ? ମୁଖ୍ୟମନ୍ତ୍ରୀ ଯେଉଁଟା କହନ୍ତି ତାହା ହିଁ କରିକି ଦେଖେଇଛନ୍ତି। ତେଣୁ ସେ ତ ଏତେ ଥର ଜିତୁଛି ନା, ବାରମ୍ବାର ଲୋକ କାହିଁ ଦେଉଛନ୍ତି, କାହିଁ ଭଲ ପାଉଛନ୍ତି ଲୋକ ଏତେ? ଏଇଟା ମୁଁ କ'ଣ କହୁଛି, ମୋଦିଜୀ ବି ତାଙ୍କୁ ଭଲ ପାଉଛନ୍ତି ବୋଲି କହିଦେଲେ ନା, କିଏ ନ କହୁଛି କହିଲ? ତେଣୁ ସେଇଥିପାଇଁ ମୁଁ ବି କହିଛି ଏଥର, ଯେପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଥିବେ ସେ ପର୍ଯ୍ୟନ୍ତ କୌଣସି ଦଳ ତମେ ଏଠୁ ଜିତି ପାରିବନି। ଯିଏ ଯେତେ ଆସ୍ଫାଳନ କରୁଛନ୍ତି କରନ୍ତୁ। ତାପରେ ସେ ଯେତେବେଳେ କହିଛନ୍ତି, ମୁଁ ବି ତାକୁ ମାନ୍ୟତା ଦେଇକି ଆଜି ପର୍ଯ୍ୟନ୍ତ ଦଳର କାମ କରି ଆସୁଛି, ଏବେ ବି କରୁଛି। ତେଣୁ ଗୋଟେ ସାଧା ମାନେ ସ୍ୱାଭାବିକ ଭାବରେ ଗୋଟେ ଦଳ ନିର୍ମାଣରେ ମୋର ପ୍ରମୁଖ ଭୂମିକା ଥିଲା ତ, ତେଣୁ ପ୍ରଚଣ୍ଡ ଦୁର୍ବଳତା ରହିଯାଇଛି। ତେଣୁ ସେ ଦଳରେ ମୁଁ ଆଜି ପର୍ଯ୍ୟନ୍ତ ରହିଛି, ଯେଉଁ ଦଳ ଗଢ଼ିଥିଲି ବିଜୁ ପଟ୍ଟନାୟକଙ୍କ ନାଁରେ। ତେଣୁ ସୁପ୍ରିମ ଯେଉଁଟା କହିବେ ତାକୁ ମୁଁ ମାନ୍ୟତା ଦେବି।
ନା, ବର୍ତ୍ତମାନ ଯଦି ଧରନ୍ତୁ ଆପଣଙ୍କୁ ସୁପ୍ରିମୋ କହିଲେ, ଯେହେତୁ କହିଥିଲେ, କିନ୍ତୁ ବର୍ତ୍ତମାନ ତ ଆପଣ ଦେଖିବେ ଇଲେକ୍ସନ ସମୟ, 24 ପାଇଁ ଆପଣମାନଙ୍କୁ ପ୍ରସ୍ତୁତ ହେବାକୁ ପଡ଼ୁଛି। ଯଦି ମୁଖ୍ୟମନ୍ତ୍ରୀ କହିଲେ ଯେ ପ୍ରସନ୍ନ ଜବି आप इस बार रुकिए और चांस मिलेगा आपको भेजेंगे हम।
ମୁଁ ବହୁତ ପୁରା ବିଶ୍ୱାସ ସେମିତି କହିବେନି। ତେଣୁ କମ୍ କହି ବେଶୀ କାମ କରୁଥିବା ଗୋଟେ ରାଜନୈତିକ ନେତା ସେ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ମୁଁ ତାଙ୍କ ସହିତ, ତାଙ୍କ ବାପାଙ୍କ ସହିତ 12 ବର୍ଷ କାମ କରିଥିଲି। ବରେଣ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ମଧ୍ୟ 22 ବର୍ଷ କାମ କରିଛି। ମୁଁ ଭଲକି ଜାଣିଛି ଏଭଳି ଗୋଟେ ସରଳ ଆତ୍ମା ଏବଂ ସମସ୍ତେ କେତେ କାମ କରି। ଆମର ଛୋଟିଆ କଥାରେ ତୁମକୁ କହୁଛି, ପଜିଟିଭ୍ କଥା କହୁଛି। ତୁମର ଯେଉଁ 5Tଟା ଯେଉଁ କାମ କରୁଛି ସବୁ ଦେଉଳମାନଙ୍କର, ବର୍ତ୍ତମାନ ମୁଁ କାଲି ଦେଖିକି ଆସିଲି ତାରା ତାରିଣୀ କ'ଣ ହେଇଛି ତୁ ଦେଖିଲା ମାତ୍ରେ କେହି କେହି କରିପାରୁନଥିଲେ, ତାଙ୍କ ସମୟରେ ଏତେ ସବୁ କେମିତି କାମ ହେଉଛି।
ଆଉ ବିଜେପି କହୁଛି ଗୋଟେ ଆପଣ ଭାଙ୍ଗି ଦଉଛନ୍ତି, ନିୟମ ମାନୁନାହାନ୍ତି।
ହଁ, ତ ନିୟମ ସିଏ କହିଲେ ତାଙ୍କ କଥା କହିବେନି ନା, ସେ ରାଜନୀତି କରୁଛନ୍ତି, କହିବେନି କେମିତି ହବ?
ସମ୍ବିତ ପାତ୍ର ଆସି କହିଲେ।